ଗଞ୍ଜାମ ଜିଲ୍ଲା ଭଞ୍ଜନଠାରେ ବହୁଦିନ ପରେ କଂଗ୍ରେସ ଦଳ ପକ୍ଷରୁ ଏକ ସମ୍ମିଳନୀ ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା କଂଗ୍ରେସର ମଙ୍ଗ ଧରିବା ପରେ ଭଞ୍ଜନଗର ବିଜେଡି ଦୁର୍ଗରେ କଂଗ୍ରେସ ଦେଖାଇଛି ତାର ଦମ୍। ଶତାଧିକ କର୍ମୀ ବାଇକ୍ ଶୋଭାଯାତ୍ରାରେ ଆସି ରମେଶ ଚନ୍ଦ୍ର ଜେନାଙ୍କୁ ସ୍ୱାଗତ ଜଣାଇବା ସହ ସହରର ମୁଖ୍ୟ ରାସ୍ତା ଦେଇ ଭେଜୁପୁଟ ଶିବ ମନ୍ଦିର ସ୍ଥିତ ସଭାସ୍ଥଳୀକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଜିଲ୍ଲା ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ପ୍ରଭାରୀ ଅକ୍ଷୟ ଆଚାର୍ଯ୍ୟ, ବିସ୍ମୟ ପାତ୍ର, ପିସିସି ସଭ୍ୟ ଦେବୀ ବିଷେଇ, ଯୁବନେତା ପ୍ରଶାନ୍ତ ବିଷେଇ ଓ ଗତି ମହାପାତ୍ର ଆଦି ଯୋଗ ଦେଇଛନ୍ତି। ରମେଶ ଚନ୍ଦ୍ର ଜେନା ଗଞ୍ଜାମ ଜିଲ୍ଲା ସଭାପତି ହେବା ପରେ ଯୁବକମାନଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଜେପି ବିଜେଡ଼ିର ଦୁର୍ନୀତି ଏବଂ ଚାଷୀ ମାରଣ ନୀତିକୁ ସମାଲୋଚନା କରି ଏବଂ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ କିପରି ତାର ସ୍ଥିତି ଫେରିପାଇବ ରଣନୀତି କରିବା ଜେନା କହିଛନ୍ତି। ଏହି ଅବସରରେ ନୂଆପଲ୍ଲୀ ଏବଂ ଗାଲେରୀ ଗ୍ରାମରେ ଅଳ୍ପ ଦିନ ତଳେ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିବା ଭଗବାନ ଗୌଡ଼ ଓ ସୁକୁରୁ ନାୟକଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା କରିଛନ୍ତି।
3 ଦିନ ହେଲା ପୁରା ଗଞ୍ଜାମ ଜିଲ୍ଲା ବୁଲାଯାଉଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯାଇ ଲୋକଙ୍କର ମତ ନିଆଯାଉଛି ଆମର ବ୍ଲକ ସଭାପତି, ଏନ୍ଏସି ମ୍ୟୁନିସିପାଲିଟି ସଭାପତି ଚୟନ କରିବା ପାଇଁ। ତା ସହିତ ଲୋକଙ୍କର, କଂଗ୍ରେସର ଲୋକମାନଙ୍କର ମତ ନିଆଯାଉଛି ଯେ କଂଗ୍ରେସ ବାଲା, କଂଗ୍ରେସ ଲୋକମାନେ ଯେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଗରିବ ଲୋକମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ତାଙ୍କ ଗୁହାରି କିଏ ଶୁଣୁନି। ସଭାପତି ଚୟନ ହେଲା ପରେ ଜିଲ୍ଲା କମିଟି ତିଆରି ହେବ। ତା ସହିତ ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁ ରହିଛି, ଯେ ଗୋଟେ ଗରିବ ଲୋକ ତାର ଆବାଜ କରିପାରୁନି, ତାର ହକ୍ ମିଳୁନି, ତା ପାଇଁ ପ୍ରତିବାଦ ହେବ। ସେମାନଙ୍କୁ କେମିତି ହକ୍ ମିଳିବ, ସେମାନେ କେମିତି ତାଙ୍କର ମୁହଁ ଖୋଲି ସବୁ କଥା କହିପାରିବେ।